କରୋନା ଦିନକୁ ଦିନ ତାର କାୟା ମେଲାଇବାରେ ଲାଗିଛି। ବଢ଼ୁଥିବା କରୋନାର ସ୍ଥିତିକୁ ଦେଖି ସରକାର ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ଗାଇଡଲାଇନ୍। ମାସ୍କ କଟକଣା ଫେରିବା ସହିତ ସ୍ଥିତି ଜଟିଳ ହେବାରେ ଲାଗିଛି। ତେବେ ଏ ନେଇ କୋଭିଡକୁ ନିୟନ୍ତ୍ରଣ କରିବାକୁ ଆସିଲାଣି ଭ୍ୟାକ୍ସିନ୍। ନିକଟରେ ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ନ୍ୟାଜଲ ଭ୍ୟାକ୍ସିନ୍ ଇନକୋଭାକକୁ ଦେଶର ବୁଷ୍ଟର ଡୋଜ୍ ପାଇଁ ମଞ୍ଜୁରୀ ଦେଇଛନ୍ତି ସରକାର। ବୁଷ୍ଟର ଡୋଜ୍ ପାଇଁ ଏହାର ମାତ୍ର 2 ବୁନ୍ଦା ନାକରେ ପକାଯିବ। ଆଇଏମ୍ଏ ସେକ୍ରେଟାରୀ ଅନିଲ ଗୋଏଲଙ୍କର କହିବା ମୁତାବକ, ଏହି ନାଜାଲ ଭ୍ୟାକ୍ସିନ୍ ଅନ୍ୟ ଭ୍ୟାକ୍ସିନ୍ ଭଳି ପ୍ରଭାବୀ। ଏହାକୁ କୌଣସି କଷ୍ଟରେ ଲୋକେ ଗ୍ରହଣ କରିପାରିବେ। ଏବେ ଏହାର ମାର୍କେଟ ଦର ଘୋଷଣା କରାଯାଇଛି। ଇନକୋଭାକ୍ ନାଜାଲ ଭ୍ୟାକ୍ସିନର ମୂଲ୍ୟ 800 ଟଙ୍କା। ଏହା ଉପରେ 5% ଜିଏସ୍ଟି ଲାଗୁ ହେବ। ଏହି ମୂଲ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ 1000 ଟଙ୍କାକୁ ବଢ଼ାଇବାକୁ କମ୍ପାନୀ ଚାହୁଁଥିବା ଜଣାପଡ଼ିଛି। କୋୱିନ୍ ପ୍ଲାଟଫର୍ମରେ ମଧ୍ୟ ଏହି ନାଜାଲ ଭ୍ୟାକ୍ସିନ୍ ଉପଲବ୍ଧ ହେବ। ଏହାକୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦିଆଯାଇପାରିବ। ତେବେ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।